ମଲ୍ଲିକା, ରାଗିଣୀ, ପାର୍ଥକ୍ୟ ଦେଖ। ଯମୁନା ସାଙ୍ଗରେ ତମ ଦି ଜଣଙ୍କର ପାର୍ଥକ୍ୟଟା ଖାଲି ଦେଖ। It's unfortunate.
ପୂଜା ଦିନ କିନ୍ତୁ ମୁଁ ଆସିବି ଏଇ ଘରକୁ।
ତମେ ପୁଣି ଆସିଲ। ବାରମ୍ବାର ଏ ଘରର ଅଗଣା ଡେଇଁ କାହିଁକି ଆସୁଛ କୁହ?
ବାରି, ଏଇ ଘର ଭିତରକୁ ତ ମୁଁ ଆସିବି କେଦାର ରାୟ। ଏଇ ଘର ଭିତରକୁ ମୁଁ ଆସିବି ଆଉ ଏଇ ଘରେ ଥିବା ପ୍ରତ୍ୟେକଟି ମଣିଷ, ଏଇ ଘରେ ଥିବା ପ୍ରତ୍ୟେକଟି ମଣିଷ ସେ ଦ୍ୱାର ଡେଇଁକି ବାହାରକୁ ଚାଲିଯିବେ।
ତାଥୋଇ, ଏମିତି ହେଲେ ଏଇ ଦ୍ୱାର ମୁହଁ ରହିବନି। କବାଟଟା ବନ୍ଦ ହେଇଯିବ ସବୁଦିନ ପାଇଁ। ଆଉ ସେଇ କବାଟରେ ବଡ଼ ତାଲା ଝୁଲେଇ ଦେବି। ଏଇ ଘରୁ କେହି ବି ବାହାରେ ପାଦ ରଖିବେନି, କେବେ ବି ରଖିବେନି। ତେବେ ତମେ ଆସିପାରିବ। ତମର ଯେକୌଣସି ସମସ୍ୟା, ମାନେ ଖାଇବା ସମସ୍ୟା, ପିନ୍ଧିବା ସମସ୍ୟା, ଅନ୍ୟ ଯେକୌଣସି ସମସ୍ୟାରେ ତମେ ଏ ଘରକୁ ଆସିପାରିବ। କବାଟ ଖୋଲା ଥିବ, କାରଣ ରାୟ ଘରର ଦ୍ୱାର ମୁହଁରୁ କୌଣସି କାଙ୍ଗାଳ ବା ଭିକାରୀ ଫେରି ଯାଆନ୍ତିନି।
ଯମୁନା, ମୁଁ ଏଠାକୁ ହାତ ପତେଇବାକୁ ଆସିନି ଯମୁନା। ପୂଜା ଦିନ ମୁଁ ମାଟି ଦେବି, ଏଇଟା ଜଣେଇବାକୁ ଆସିଛି।
ଏଇ, ତମେ କାହିଁକି ମାଟି ଦବ ତାଥୋଇ? ମୁଁ ବୁଝିପାରୁନି ତମେ ଏ ଘରର କିଏ?
ଠିକ କଥା, ସିଏ କାହିଁକି ମାଟି ଦବ?
ନା, ସିଏ ଦେଇପାରିବ କାରଣ
ରାଗିଣୀ!
ଓ, ଭୁଲ ହେଇଯାଇଛି ବଡ଼ ଭାଇ, ଅନ୍ୟାୟ ହେଇଯାଇଛି, କ୍ଷମା କରିଦିଅ ମତେ। ଯାଏ, ମୁଁ ମୋ ରୁମକୁ ଯାଏ, ମୋ ସ୍ୱାମୀ ବାହାରିବେ। ମୋ ସ୍ୱାମୀ ପୁଣି କାରଖାନାର ବାବୁ ହେଇଛନ୍ତି ଯେ, ହଁ, କାରଖାନାର ବାବୁ, ତାଙ୍କୁ ତ ଦୁଇ ବେଳା କାରଖାନା ଯିବାକୁ ପଡେ। ଯାଏ।
ବଡ଼ ପିଇସି, ତମଠାରୁ ଗୋଟେ କଥା ଜାଣିବାର ଅଛି। ତାଥୋଇକୁ ଏଭଳି ବୁଦ୍ଧି କ'ଣ ତମେ ଦେଇଛ? ଏଠି ତ କୁମ୍ଭୀର କାନ୍ଦଣା କେବଳ ତମେ ହିଁ କାନ୍ଦିପାର ବଡ଼ ପିଇସି। ମୋ ଆବସେନ୍ସରେ ମୋ ରୁମ୍ରେ କେବଳ ତମେ ହିଁ ପଶି ଯାଇପାର ଡୁପ୍ଲିକେଟ୍ ଚାବି ଚୋରି କରିବା ପାଇଁ। ତାପରେ ସେଇ ଚାବିକୁ ଆର୍ଯ୍ୟା ହାତକୁ କେବଳ ମାତ୍ର ତମେ ହିଁ ଟେକି ଦେଇଥିବ। ଠିକ କଥା ନା?
ତୁ କ'ଣ କହୁଛୁ ସଙ୍ଗୀତ?
ହଁ, ତମେ ଠିକ କଥା ଶୁଣିଛ। ତାପରେ ଆର୍ଯ୍ୟା ଚାବିଟା ନେଇକି ମୋ ଗାଡ଼ିର ଲକ୍ ଖୋଲି ଗାଡ଼ି ଭିତରେ ପଶିକି ଗାଡ଼ିର ବ୍ରେକ୍ଟାକୁ ନଷ୍ଟ କରିଦେଇଛି। ଆଉ ଏମିତିରେ ତମେ ଏତେ ତଳକୁ ଖସିଗଲଣି ଯେ ଏଇ ଘରେ କେହି ବଞ୍ଚିଲେ କେହି ମରିଗଲେ ତମର କିଛି ଯାଏ ଆସେ ନାହିଁ।
ସଙ୍ଗୀତ, ତୋର ଏତେ ବଡ଼ ସାହସ ଯେ ତୁ ମତେ ଅପବାଦ ଦଉଛୁ? ମତେ? ଆଜି ତୋର ଦିନେକୁ ମୋର ଦିନେ।
ରାଗିଣୀ!
ରାଗିଣୀ, କ'ଣ ହଉଛି ଏସବୁ? ହାଁ, ଏଠି ଭାଇ ଅଛି, ଶିଷ୍ଟାଚାର ଭୁଲି ଯାଉଛୁ? ଆଶ୍ଚର୍ଯ୍ୟ। ମଲ୍ଲିକା, ରାଗିଣୀକୁ ଏଠୁ ନେଇଯାଅ।
ପାରିବିନି।
ମଲ୍ଲିକା, ମୁଁ ତମକୁ କହୁଛି ରାଗିଣୀକୁ ଏଠୁ ନେଇଯାଅ। ଠିକ ଅଛି ରାଗିଣୀ, ତୁ ଏଠୁ ଚାଲିଯା, ଚାଲିଯା। ଆଉ ତାଥୋଇ, ତମେ ବି ଏଠୁ ଚାଲିଯାଅ। ମୁଁ କହୁଛି ଚାଲିଯାଅ।
ଚାଲି ତ ଯିବି, କିନ୍ତୁ ପୂଜା ଦିନ ମାଟି ଦବାକୁ ମୁଁ ନିଶ୍ଚୟ ଆସିବି। ଏଇ କଥାଟା ମନେ ରଖିଥାଅ।
ସିଏ କାହିଁକି ମାଟି ଦେବାକୁ ଯିବ? ଘରର ସଦସ୍ୟ ଛଡ଼ା ପୂଜାରେ ତ ମାଟି କେହି ଦିଅନ୍ତିନି। ଆଉ ସିଏ ତ ଏ ପରିବାରର କେହି ନୁହଁ, ତାହେଲେ ସେ କାହିଁକି ମାଟି ଦବ?
କାହିଁକି ଆସିବି ଶୁଣିବ? କାହିଁକି ଆସିବି ପୂଜା ଦିନ ମାଟି ଦବାକୁ? କଣ କେଦାର ରାୟ ଜାଣିବାକୁ ଚାହୁଁଛି ପରା। ମୁଁ କାହିଁକି ଆସିବି ପୂଜା ଦିନ ମାଟି ଦବାକୁ କହିଦେବି? କହିଦେବି? ଜାଣିବାକୁ ଚାହୁଁଛି ସେ। ମୁଁ କହିଦେବି ମୁଁ କାହିଁକି ଆସିବି?
ତାଥୋଇ, ବାହାରି ଯାଅ, ବାହାରି ଯାଅ, ଚାଲ ଚାଲ, ଆସ, ବାହାରି ଯାଅ।
କେଦାର ରାୟ, ପୁଣି ମୁଁ କହିଦଉଛି, ଆସିବି ମୁଁ ପୂଜା ଦିନ ମାଟି ଦବା ପାଇଁ ଏଠାକୁ ଆସିବି ମୁଁ। ଆଉ ଯମୁନା, ଶୁଣିଲି ମୁମ୍ବାଇରେ ବହୁତ ଭଲ କାମ ପାଇଛ ତମେ, ବହୁତ ଭଲରେ ଅଛ କୁହ, ସୁଖରେ ସଂସାର କରୁଛ ସ୍ୱାମୀ ଶାଶୁ ଶ୍ୱଶୁର ସମସ୍ତଙ୍କୁ ନେଇ। ସୁଖର ସଂସାର ତମର, ଭରାପୁରା ସଂସାର, ବହୁତ ଆନନ୍ଦ ନା ତମର, ସେଇଆ ନା? ଆଗକୁ ପୁଣି ପୂଜା ଆସୁଛି, ଦୁର୍ଗା ମାଙ୍କର ପୂଜା। ତମକୁ ମୁଁ ସୁଖରେ ରହିବାକୁ ଦେବିନି ଯମୁନା। ଆଉ କେଦାର ରାୟ ଆପଣଙ୍କୁ ସୁଖରେ ରହିବାକୁ ଦେବିନି। ଏ ଘରେ ମୁଁ କାହାକୁ ବି ସୁଖରେ ରହିବାକୁ ଦେବିନି। ମୁଁ ପୁଣି ଥରେ କହୁଛି, ଆସିବି ମୁଁ ସେଦିନ ପୂଜାରେ ମାଟି ଦବା ପାଇଁ ଏଠିକି।
ତୁ ଯଦି ନଡ଼ାରେ ମାଟି ଦବୁ ତାହେଲେ ଦେବୀ ମୂର୍ତ୍ତି ପୂଜା ହବନି।
ମାଙ୍କର ପୂଜା ହବ। ହଁ ବାବା, ମାଙ୍କର ପୂଜା ହବ, ଢୋଲ ବି ବାଜିବ। ତେବେ ସିଏ ଦେଇଥିବା ମାଟି ମାଙ୍କ ପୂଜାରେ ଲାଗିବନି।
ଦେଖାଯାଉ, ଦେଖାଯାଉ।
ଘରେ ବସି ବସି ଢୋଲ ବଜେଇଲେ ଚଳିବ? ରଥଯାତ୍ରା ତ ସରିଗଲା, ଏବେ ତ ପୂଜା ଆସିଗଲାଣି, ନୁହେଁ କି ଗଙ୍ଗା?
ନାନୀ, ଆପଣ ଆମ ଘରକୁ ଆସିଛନ୍ତି ମୁଁ ତ ଭାବି ପାରୁନି। ଚାଲନ୍ତୁ, ବସନ୍ତୁ ବସନ୍ତୁ।
ହଁ, ଆସିଲି, ବଇନା ଦେବା ପାଇଁ ଆସିଛି। ମୂର୍ତ୍ତି ଗଢ଼ା ଆରମ୍ଭ ସମୟରେ ଯିବ ତ ଢୋଲ ବଜେଇବାକୁ?
କୋଉଠି?
କୋଉଠି ପୁଣି କଣ, ରାୟ ପରିବାରର ଠାକୁର ମଣ୍ଡପକୁ।
ନା, ମାନେ ମୁଁ ତ ଏବେ ରାୟ ପରିବାରର ବନ୍ଧୁ, ଆଉ ଦେଖିବାକୁ ଗଲେ ଆପଣ ମୋର ସମୁଦୁଣୀ, ତାପରେ
ଅସରପା କେବେ ବି ଚଢ଼େଇ ହେଇପାରିବ ନାହିଁ, ବୁଝିଲୁ ଗଙ୍ଗା? ତେଣୁ ଡେଣା ମେଲେଇବାକୁ ଚେଷ୍ଟା କରନା। ହଁ, ଯୋଉ ପରିବାରର କୁଟୁମ୍ବ ବୋଲି ତୁ କହୁଛୁ, ସେ ରାୟ ପରିବାରର କ୍ଷମତା କେତେ ଜାଣିଛୁ? ହଁ, ଆରେ ସମ୍ପର୍କଟା ନା ସମସ୍କନ୍ଦ ଭିତରେ ହୁଏ। କୋଉଠି ତୁ ଆଉ କୋଉଠି ରାୟ ପରିବାର।
ତା ଅବଶ୍ୟ ଠିକ।
ଆଉ ତା ଛଡ଼ା ଗଙ୍ଗା, ତମେମାନେ ତ ବଂଶାନୁକ୍ରମେ ଆମ ଘରେ ପ୍ରତ୍ୟେକ ବର୍ଷ ଢୋଲ ବଜେଇ ଆସିଛ। ତାହେଲେ ଗଙ୍ଗା, ଏଥରକ ବି ବଜେଇବ ନା?
ନିଶ୍ଚୟ ବଜେଇବି, ନିଶ୍ଚୟ।
ବାহ, ବେଶ। ଏଇ ଟିକେ ରୁହ, ଗୋଟେ ମିନିଟ୍। ଏଇ ନିଅ 20,000 ଟଙ୍କା, ବଇନା ଦେଇକି ଗଲି।
ଆଜ୍ଞା, ଏବେ ତ ପୂଜା ବହୁତ ଡେରି ଅଛି।
ଏଇଟା ପୂଜା ପାଇଁ ନୁହଁ, ଏଇ ଟଙ୍କାଟା ମୂର୍ତ୍ତି ଗଢ଼ା ସମୟରେ ବଜେଇବା ପାଇଁ।
କିନ୍ତୁ ଏତେ ଟଙ୍କା ତ ଆଗରୁ ମତେ କେବେ ବଇନା ଦେଇନାହାନ୍ତି।
ହଁ, ଏଥର ଦେଲି। ଆରେ ବାବା, ଯେତେ ଯାହା ହେଲେ ବି ତୋ ଝିଅ ରାୟ ପରିବାରର ବୋହୂ, ତତେ ତ ଟିକେ ଅଧିକା ଦେବାକୁ ପଡିବ ନା। ନେ ଧର, ନେ ନେ।
ଟଙ୍କା ସିଏ ନେବେନି।
ମାନେ?
ମାନେ ଟଙ୍କା ତାଙ୍କୁ ଦେବେନି। ବାବା, ଏ ତମେ କଣ କରୁଛ?
ହଁ।
ତମେ ତାଙ୍କଠୁ ଟଙ୍କା ନେଇକି ଢୋଲ ବଜେଇବାକୁ ଯିବ?
ନା ନା ନା, ମୁଁ ତ ନେଇନି। ମୁଁ ତ ଏଇଟା ହିଁ କହୁଥିଲି ଯେ ଟଙ୍କା ମତେ କାହିଁକି ଦଉଛନ୍ତି ଆପଣ କହିଲେ।
ବଇନା ନ ନେଇ କେମିତି ଆସିବୁ?
ନା, ସେମିତିରେ ମୁଁ ଆସିବି।
କଥା ଦଉଛୁ ତ?
ହଁ, କଥା ଦଉଛି, କଥା ଦଉଛି ମୁଁ। ଗଙ୍ଗା ଢୋଲିଆର କଥା ପୁରା ପକ୍କା। ମୁଁ ଯେତେବେଳେ କହିଛି ଯିବି ମାନେ ନିଶ୍ଚୟ ଯିବି। ଦେଖିବେ ଆପଣମାନେ, ମୁଁ ଯିବି। ଦେବୀ ମାଙ୍କର ମାଟି ଅନୁକୂଳ ହବ ଆଉ ମୁଁ ଢୋଲ ବଜେଇବି। ଯିବି ମୁଁ।
ଏଥର ଦେବୀ ମାଙ୍କର ମାଟି ଅନୁକୂଳ କିଏ କରିବ? ନାନୀ?
ବାବା, ତୁ ତ ବହୁତ ଚାଲାକ ଝିଅ। ତୁ ଠିକ୍ ଜାଣିପାରିଲୁ ଯେ ମୂର୍ତ୍ତି ଗଢ଼ା ସମୟରେ ତୋ ଭଉଣୀ ମାଟି ଦବ।
ନା, ଲାଗିଲା ତ ସେଥିପାଇଁ।
ହୁଁ, ଶେଷ ଥର ପାଇଁ ମାଟି ଦବ।
ଆଜ୍ଞା କିଛି କହିଲେ?
ହୁଁ, କିଛି ନାହିଁ, ଯାଉଛି। ତୁ କିନ୍ତୁ କଥା ଦେଇଛୁ।
ଦେଲି, କଥା ଦେଲି ମୁଁ।
ହୁଁ, ଚାଲ। ଆସ୍ତେ ଆସ୍ତେ। ଓହ ବାପରେ! ଓହ, କଣ ଆଉ କହିବ, ଗଙ୍ଗା ଢୋଲିଆ ତ ଆସିବ, ଆଉ ମୋର ଯେତେ ଦୂର ଧାରଣା ତା ସହିତ କୃଷ୍ଣା ବି ଆସିବ।
କଣ କହିଲା? ତାହେଲେ ଆଉ କଣ, ସେଦିନ ମାଟି ପକେଇବା ଦିନ ଖେଳ ପୁରା ଶେଷ ହେଇଯିବ।
ହୁଁ, ଖେଳ ତ ପୁରା ଜମିବ। ଗଙ୍ଗା ଢୋଲିଆର ଝିଅ ଯମୁନା ଢୋଲିଆ ହଉଛି ରାୟ ପରିବାରର ବୋହୂ, ଆଉ ସେଇ ଗଙ୍ଗା ଢୋଲିଆ ରାୟ ପରିବାରର ବନ୍ଧୁ। ଏଭଳିଆ ବନ୍ଧୁଙ୍କ ମୁହଁରେ ନିଆଁ। ଚାଲ ଆର୍ଯ୍ୟା, ଅଧିକ କଥା ହେଇ ଲାଭ ନାହିଁ, ଚାଲ ଆସ।
ବାବା, ବାବା, ତମେ ସତରେ ସେଇ ଘରକୁ ଢୋଲ ବଜେଇବାକୁ ଯିବ?
ହଁ, ଯିବାକୁ ତ ପଡ଼ିବ। ଏଇ ଯୋଉ କହିଗଲେ ଆଉ ମୁଁ କଥା ଦେଇଦେଲି, କଥା ଯେତେବେଳେ ଦେଇଛି ଯିବାକୁ ତ ପଡ଼ିବ। ଗଙ୍ଗା ଢୋଲିଆର ଜବାବ ପକ୍କା। ଆରେ ବଂଶାନୁକ୍ରମେ ଆମେ ତାଙ୍କ ଘରର ଢୋଲିଆ। ଝିଅ ବାହାଘର କରିଛି ତ କଣ ହେଲା, ଗରିବ ଢୋଲିଆ ଆମେ। ଆମର କଣ କିଛି ଜାତି ଧର୍ମ ଅଛି ରେ? କିଛି ନାହିଁ। ଯିବି, ବଜେଇବି, ମୁଁ ତାଳ ଧରିବି। ଧେକ୍ ତାକୁର ତାକ ଦିନା ଦିନ ଧେକ୍ ତାକୁର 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 ଧେକ୍ ତାକୁର ତାକୁର ଧେକ୍ ଦିନା ଦିନ ଧିକ୍ ଦିନା ଦିନ ଧେକ୍। ବଜେଇବି ମୁଁ, ମୋ କୁଟୁମ୍ବ ଘରେ ମୁଁ ବଜେଇବି ଢୋଲ, ହଜାର ଥର ବଜେଇବି।
ତମେ ଆଗ ଆସିଲ ମା। ଏଇ ତ ତମେ ତ ଏଇଠି ଅଛ। ଯମୁନା ଭାଉଜ କଣ କହୁଛନ୍ତି ଶୁଣ।
କଣ କହୁଛି?
କହୁଛନ୍ତି ଯେ ସେ କୁଆଡେ ପୂଜାରେ ଢୋଲ ବଜେଇବେ। ସେ କାହିଁକି ଢୋଲ ବଜେଇବେ? ସେଇ ଘରର ବୋହୂ କେମିତି ବଜେଇବେ?
ଆଚ୍ଛା ଠିକ ଅଛି, ବଜେଇବାକୁ ଚାହୁଁଛି ତ ବଜାଉ।
ଓ, ତମେ ପୁଣି ତାଙ୍କୁ ସପୋର୍ଟ କରୁଛ?
ଆଚ୍ଛା କୁହ, ଏଥିରେ ସପୋର୍ଟ ନ କରିବାର କଣ ଅଛି ଶୁଣେ?
ନା ନା, କାହାର ଢୋଲ ବଜେଇବା ଦରକାର ନାହିଁ। ଏଥର ମୁଁ ଢୋଲ ବଜେଇବି।
ତମେ ବିନ୍ଦୁବାସିନୀ ଦେବୀ, ତମେ ଢୋଲ ବଜେଇବ?
ହୁଁ, ଏ ବୁଢୀ ହାତର କରାମତି ଦେଖେଇବି। ଏ ଯମୁନା, ଆରେ ତୋର ମୋର ଥରେ ହେଇଯାଉ। ଏଇ ଯୋଉ ତମେମାନେ ସବୁ କୁହ କଣ ଯେ କମ୍ପୋ
ସେଟା କମ୍ପିଟିସନ ମା।
ହଁ, ସେଇ ହଁ, ଏଇ ବୁଢୀଟା ସହିତ ନାତୁଣୀ ବୋହୂର।
ଆପଣ ତ ମତେ ବାଁ ହାତରେ ହରେଇ ଦେବେ।
ଆହା, ଆଉ ତେଲ ମାରିବା ଦରକାର ନାହିଁ, ମୁଁ ସବୁ ଜାଣିଛି। ପ୍ରକୃତରେ ଏବେ ତୋର ବହୁତ ନାଁ ହେଇଛି ତ, ତେଣୁ ଟିକେ ଦୟା ଦେଖଉଛୁ।
ଜମାରୁ ବି ଆପଣଙ୍କୁ ଦୟା ଦେଖଉନି ବୁଢୀ।
କଣ ପିନ୍ଧିବେ ମୁଁ ଟିକେ ଲେଖି ରଖେ ବାବା, ପରେ ନହେଲେ ମନେ ପଡିବନି, ମୁଁ ସବୁ ଭୁଲିଯିବି। ବାହାଘର ପରେ ତୋର ପ୍ରଥମ ମାଙ୍କ ପୂଜା ହବ, ଗୋଟେ ବଡ ଉତ୍ସବ କରିବାକୁ ପଡିବ କିନ୍ତୁ। ହଁ, ତାପରେ ଦୁର୍ଗା ପୂଜା ହବ। ଏଥର ଦେଖିବୁ, ଏଥର ଦୁର୍ଗା ପୂଜାଟା ବହୁତ ଭଲ ହବ, ଆମେ ସମସ୍ତେ ବହୁତ ଆନନ୍ଦ କରିବା। ତେବେ ହଁ, ଏବେଠୁ ମୁଁ କିନ୍ତୁ ତତେ କହିଦଉଛି, ଏଥର କିନ୍ତୁ ପୂଜାରେ ମୁଁ କୌଣସି ଦାୟିତ୍ୱ ନେଇପାରିବିନି, କିଛି କରିବିନି, ସବୁ ତତେ କରିବାକୁ ପଡିବ।
ସେସବୁ ଯମୁନା ଆୟୋଜନ କରିଦବ। ହେଲେ ଜଣକୁ ନେଇ ମତେ କିନ୍ତୁ ବହୁତ ଚିନ୍ତା ହଉଛି।
ମୁଁ ଜାଣିଛି, ତାଥୋଇ।
ହଁ, ସେ ପୁରାପୁରି ନଷ୍ଟ କରି ପକେଇବ ଏ ଉତ୍ସବକୁ।
କାହିଁକି ବାବା? ତାଥୋଇର ପ୍ରୋବ୍ଲେମଟା କଣ କୁହ ତ? ତମକୁ ତ କେତେ ଥର ପଚାରି ସାରିଲିଣି, ତା ସତ୍ତ୍ୱେ ବି ତମେ ମାନେ କେହି କିଛି ବି କହୁନ ମତେ। ଆରେ ମୁଁ ବଡ ହେଇସାରିଲିଣି। ଏଇ ଦେଖ, ପୁଣି ଚୁପ୍ ହେଇଗଲା। ମା, ତମେ ନିଜେ କୁହ, ମୁଁ ତମକୁ କେତେ ଥର ପଚାରିଲିଣି, ତମେ ନିଜେ କୁହ। ତମେ ପୁଣି ଆଭଏଡ କରୁଛ ମୋର ଏଇ କଥାକୁ।
ଛାଡ଼ ଗୀତ, ମା ଯେତେବେଳେ କହିବାକୁ ଚାହୁଁନାହାନ୍ତି, ମାଙ୍କୁ ବାଧ୍ୟ କରନି।
ମା, ମା, ବାବା କୋଉଠି?
ଏଇ ତ।
ବାବା, ଖବରଟା ଶୁଣିଲଣି?
କି ଖବର?
ଇ କଣ ଶୁଣିନ ତମେ?
ନା।
ଆରେ ଗୀତର ଶାଶୁ ଘରେ କାଲି ରିହର୍ସାଲ ଅଛି। କିରେ ଗୀତ, ତୁ ଯାଇ ବାବାଙ୍କୁ କହିନୁ ବିଷୟରେ?
ଆରେ ଏସବୁ ଭିତରେ ଭୁଲି ଯାଇଛି କହିବାକୁ।
ରିହର୍ସାଲ ମାନେ ମୁଁ ବୁଝିପାରୁନି।
ତମେମାନେ କଣ କହୁଛ ମୁଁ କିଛି ବି ବୁଝିପାରୁନି।
ଆଚ୍ଛା ଠିକ ଅଛି, ଆଚ୍ଛା ଠିକ ଅଛି, ମୁଁ କହୁଛି। ଗୀତ ଯୋଉ କାଣ୍ଡ କରିଛି ନା ବାବା।
କାହିଁକି, ସେ ପୁଣି କି କାଣ୍ଡ କଲା?
ଗୀତର ଶାଶୁ ଘରେ ନା ଗୋଟାଏ ନୃତ୍ୟ ନାଟିକା ହଉଛି।
ନୃତ୍ୟ ନାଟିକା ପୁଣି ହବ?
ବାବା, ଗୀତର ଶାଶୁ ଘରୁ ନା ସମସ୍ତେ ସେଥିରେ ପାର୍ଟିସିପେଟ୍ କରୁଛନ୍ତି, ଆଉ ସେଇଟା ତାଙ୍କର ହାଉସିଂ କମ୍ପ୍ଲେକ୍ସରେ ଅନୁଷ୍ଠିତ ହବ।
ହଁ ହଁ, ଓ ଏଇ କଥା ତାହେଲେ।
ଏ ମା, ସତରେ ନା କଣ? କଣ ହଉଛି ରେ?
ମୋ ମା ହଉଛନ୍ତି ଶ୍ୟାମା, I mean ମୋ ଶାଶୁ ମା ହଉଛନ୍ତି ଶ୍ୟାମା।
ଏ ମା, ସତରେ ତୋ ଶାଶୁ ଶକୁନ୍ତଳା ହଉଛନ୍ତି?
ଏ କଣ ରେ, ଆଉ କିଏ କିଏ କଣ ହଉଛନ୍ତି?
ଆଉ ମୋ ଶ୍ୱଶୁର ମହାଶୟ ହଉଛନ୍ତି ନର୍ତ୍ତକ।
ହଁ, ଦୁଷ୍ମନ୍ତ ଚରିତ୍ରଟା କିନ୍ତୁ ତୋ ଶ୍ୱଶୁରକୁ ମାନିବ। ଲମ୍ବା ଚଉଡ଼ା ଲୋକ ନା ସେ, ଆଉ ତୋ ଶ୍ୱଶୁର କିନ୍ତୁ ତାଙ୍କ ଦେହଟାକୁ ପୁରା ସଜେଇକି ରଖିଛନ୍ତି। ହଁ,
ଆଉ ମୋ ବିగ్ ପପ୍ସ
ସିଏ ପୁଣି କଣ କରିବେ?
ସିଏ କରୁଛନ୍ତି ବଜ୍ରସେନ।
ହଁ, ତୋ ବଡ ଶ୍ୱଶୁର ମାନେ ଯାହାକୁ ତୁ ଜ୍ୟାକ୍ସ କହୁ, ତାଙ୍କର ଛୋଟ ଚେହେରାରେ ସେ ବଜ୍ରସେନ ହେବେ।